ନେତ୍ରୀ ଏଲିନା ଦାସ ମଧ୍ୟ ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରାଯାଉଥିବା ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, କୋଟେରୀ ଗ୍ରୁପ ଓ ହାରୁ ଦଳ ନେତାଙ୍କ ପାଇଁ ବିପଦ ଆଣିଛି। ଅଣଓଡ଼ିଆ ରାଜନୀତି ଭଳି କ୍ରୀତଦାସ ମଧ୍ୟ ଦଳକୁ ରସାତଳକୁ ଠେଲି ଦେଇଛନ୍ତି। କୋଟେରୀ ହଟାଇ ବିଜେଡିକୁ ବଞ୍ଚେଇବା ଲାଗି ସେ କର୍ମୀଙ୍କୁ ବିଦ୍ରୋହର ଆହ୍ୱାନ ବି ଦେଇଛନ୍ତି। ଶ୍ରୀମୟୀଙ୍କ ପୋଷ୍ଟ ସୁଜାତା କାର୍ତ୍ତିକେୟନ ଆଡକୁ ଇସାରା କରୁଛି। ତେବେ ସୁଜାତା କଣ ବିଜେଡିର ପ୍ରମୁଖ ଭୂମିକା ନେବେ ନା ସିଧା ଉତ୍ତରାଧିକାରୀ ହେବେ? କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେ ସମୟରେ ପାଣ୍ଡିଆନ ଦମ୍ପତି ଛାଇ ଭଳି ରହିଥିଲେ। ଏବେ ବି ଉଭୟଙ୍କର ନବୀନ ନିବାସରେ ଅବାଧ ପ୍ରବେଶ। ଦଳର ସମସ୍ତ ନିଷ୍ପତ୍ତି ଏବେ ବି ପାଣ୍ଡିଆନ ନେଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ସୁଜାତା ସ୍ୱେଚ୍ଛାକୃତ ଅବସର ନେବା ପରେ ଗତ ବର୍ଷ ପ୍ରତିଷ୍ଠା ଦିବସରେ ଦଳରେ ଯୋଗଦେବା ନେଇ ପ୍ରସ୍ତୁତି କରାଯାଇଥିଲା। ମାତ୍ର ଦଳ ଭିତରୁ ବିରୋଧ ପରେ ଚର୍ଚ୍ଚା ଥମିଥିଲା। ସେହିପରି ନବୀନ ହସ୍ପିଟାଲରେ ଆଡମିଟ୍ ସମୟରେ ବି ସମାନ ଚର୍ଚ୍ଚା ହେବାରୁ କିଛି ଗୋଷ୍ଠୀ ପ୍ରବଳ ବିଦ୍ରୋହ କରିଥିଲେ। ଆଉ ଏବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବା ବେଳେ ପ୍ରତିଷ୍ଠା ଦିବସ ପାଖଉଥିବାରୁ ଏହି ସୁଜାତାଙ୍କ ବିଜେଡି ବଙ୍ଗ ଧରିବା କଥା ପୁଣି ପଦାକୁ ଆସିଛି, ଯେଉଁଥିପାଇଁ ବରିଷ୍ଠ ଓ ଯୁବଗୋଷ୍ଠୀ ମେଳି ବାନ୍ଧି ବିଦ୍ରୋହ ଲାଗି ସଜବାଜ ହେଉଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ସୁଜାତାଙ୍କୁ ଦଳପତି କରିବା ଦଳ ପାଇଁ ଘାତକ ହୋଇପାରେ। ନୂଆପଡ଼ାରେ ବିଜେଡି ଥାର୍ଡ ଡିଭିଜନ ପାଇଲା, ଯେଉଁଥିପାଇଁ ଦଳ ଭିତରେ ବିଦ୍ରୋହ ଏବେ ତୀବ୍ର ହେବାରେ ଲାଗିଛି। କୋ ଟିମ୍ ସହ ମୁହାଁମୁହିଁ ଫ୍ଲୋର ଟିମ୍ ବା ବିଧାୟକ ଗୋଷ୍ଠୀ। ଏଭଳି ସ୍ଥଳେ ନବୀନ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ଦାୟିତ୍ୱ ପାଣ୍ଡିଆନ ଦମ୍ପତିଙ୍କ ହାତରେ ଦେଲେ ବିସ୍ଫୋରଣ ସୁନିଶ୍ଚିତ। ତେବେ ଶଙ୍ଖପତି କି ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା।